ଆଜି ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ସ୍ନାତକ ମହାବିଦ୍ୟାଳୟରେ NCC ବିଭାଗ ତରଫରୁ ପ୍ରଥମ ସିଲେକ୍ସନ୍ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ଏଥିରେ NCCରେ ଆଗ୍ରହ ପ୍ରକାଶ କରୁଥିବା ଯୁକ୍ତ ତିନିର 74 ଜଣ ଛାତ୍ର ଭାଗ ନେଇଥିଲେ। ତେବେ ସିଲେକ୍ସନ୍ ପର୍ଯ୍ୟାୟ ପରେ 33 ଜଣଙ୍କୁ ସିଲେକ୍ଟ କରାଯାଇ NCC ବିଭାଗରେ ପ୍ରତି ଶନି ଓ ରବିବାର ଦିନ ଟ୍ରେନିଂ ଦିଆଯିବ ବୋଲି ପ୍ରକାଶ କରିଛନ୍ତି ଆମ ମହାବିଦ୍ୟାଳୟର NCC କର୍ତ୍ତୃପକ୍ଷ ଏବଂ NCC senior. ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହାବିଦ୍ୟାଳୟ NCC କର୍ତ୍ତୃପକ୍ଷ ତଥା ସିନିୟର।
ସାର୍, ଆଜି ଆମର ଡିଗ୍ରୀ +3 ଯେଉଁ ନୂଆ ପିଲା ଏନରୋଲମେଣ୍ଟ ହେବ ଫାଷ୍ଟ ଇୟର୍, ଆଉ ସେମାନଙ୍କର ଆଜି NCC enrolment ଚାଲିଛି। NCC ଯାହା ଡିସିପ୍ଲିନ୍ ଆଉ ପିଲାଙ୍କୁ ବନେଇବା ଆଉ ପ୍ରତ୍ୟେକ କ୍ଷେତ୍ରରେ ଆଉ ନିଜ ସମାଜର ଆଉ କଲେଜ ପାଇଁ ଆମେ ଭବିଷ୍ୟତ ପାଇଁ ଏଇଟା ସେମାନଙ୍କୁ ଆମେ ପ୍ରିପେୟାର କରିବା। ଆଉ ପ୍ରତ୍ୟେକ ବର୍ଷ ଆମର ଏଇ ଇଭେଣ୍ଟ ହୁଏ ଆଉ ବହୁତ ଷ୍ଟ୍ରିକ୍ଟ ମେରିଟ୍ ଅନୁଯାୟୀ ହିଁ ହୁଏ, ଆଉ ସେଇଟା ପାଇଁ ହିଁ ଏଇଟା ହେଉଛି ସାର୍।
ବର୍ତ୍ତମାନ
ସାର୍, ଆମର ତ ଟୋଟାଲ ନବରଙ୍ଗପୁର କଲେଜର NCC enrolment strength 100, ଆଉ ପ୍ରତ୍ୟେକ ବର୍ଷ ଆମେ 33 କିମ୍ବା 34 ହିଁ କରୁ ସାର୍। ଆଉ ଆଜି ଯେଉଁ ଇଭେଣ୍ଟ ହେଇଛି ସେଠି ମିନିମମ୍ 110, 115 ପିଲା ପାର୍ଟିସିପେଟ୍ କରିଥିଲେ। ତା ଭିତରୁ ଆମେ 33 ପିଲାଙ୍କୁ ସିଲେକ୍ସନ୍ କରିବୁ ଫାଇନାଲ୍ ଷ୍ଟେଜ୍କୁ। ସିଲେକ୍ସନ୍ ହେଲା ପରେ ସାର୍, ଆମେ ତାଙ୍କୁ ଟ୍ରେନିଂ ଦେବୁ। 3 ବର୍ଷ ସେମାନେ କଲେଜରେ ରହିବେ, ପାଠ ପଢ଼ିବା ସହିତ କେମିତି କ'ଣ ଚରିତ୍ର ନିର୍ମାଣ କରିହେବ ଆଉ ଦେଶ ସେବାରେ ସେମାନେ ନିୟୋଜିତ ହେଇପାରିବେ, ସେଇ ଦିଗରେ ଆମେ ସେମାନଙ୍କୁ ପ୍ରୋତ୍ସାହନ କରିବୁ ସାର୍। ତା ସହିତ ବିଭିନ୍ନ ସରକାରଙ୍କର ଯେଉଁ ସବୁ ସୁବିଧା ଗୁଡ଼ିକ ରହିଛି, ସେମାନଙ୍କର ଇନ୍ସୁରାନ୍ସରୁ ଆରମ୍ଭ କରିକି ସେମାନଙ୍କର କ୍ଲଥିଙ୍ଗସ୍ ଆଉ ବାକି ଯାହା ସବୁ ସୁବିଧା ବି ରହିଛି, ସେସବୁ ଆମେ ପ୍ରଦାନ କରିବା ସହିତ ଆଉ ଭଲ ତାଲିମ ଦେବା ପାଇଁ ଚେଷ୍ଟା କରିବୁ ସାର୍।
ଆଉ ଆଗାମୀ
ଦିନରେ ସାର୍, ଯେମିତିକି ଆମର ସରକାରଙ୍କର ହେଉ ବା ସ୍ୱେଚ୍ଛାକୃତ ଭାବରେ ହେଉ, ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁ NCC ଆଉ ଗୋଟେ ଡିସିପ୍ଲିନ୍ ସଂସ୍ଥା ଭାବରେ, ଯେମିତିକି କଲେଜ କ୍ୟାମ୍ପସ୍ ସଫାଇ କରିବାଠୁ ଆରମ୍ଭ କରିକି ଆଉ ବିଭିନ୍ନ ପ୍ରଶାସନିକ ସେବା, ଯେଭଳିକି ଆମ ଡିଷ୍ଟ୍ରିକ୍ଟର ଯେକୌଣସି ଗୋଟେ ଫେଷ୍ଟିଭାଲ୍ ହେଉ ବା ପର୍ବ ହେଉ, ଗଣପର୍ବ ହେଉ, ଏଇସବୁ ପର୍ବରେ ଆମେ ଭାଗ ନେଉ। ଆଉ ଭାଗ ନେଇକି ସେଇଠି କେମିତି କ'ଣ ଶାନ୍ତି ଶୃଙ୍ଖଳା ବଜାୟ ରହିବ ଆଉ ରାସ୍ତାଘାଟ ପରିଷ୍କାର ରହିବ, ଲୋକଙ୍କ ଭିତରେ ଅନେକ ପ୍ରକାରର ସଚେତନତା ଭାବ ଆସିବ, ଏଇସବୁ ପ୍ରତି ଆମେ ମଧ୍ୟ କାମ କରୁ ସାର୍।
ତ ବେସିକାଲି ଆମମାନଙ୍କର ସବୁ ବର୍ଷ ଏନରୋଲମେଣ୍ଟଟା ଷ୍ଟାର୍ଟ କରୁଛୁ। ସେଟା ବେସିକାଲି +3 ଫାର୍ଷ୍ଟ ଇୟର୍ ପିଲାମାନେ କରୁଛନ୍ତି ଆଉ ଜଏନ୍ ହେଉଛନ୍ତି, କାହିଁକିନା ତାଙ୍କର ଯେଉଁଟା ବେନିଫିସିଆଲ୍ ଅଛି। ଏବେ ଯେମିତିକି ଆମମାନେ ଏଇ ଜାଗାରେ ଆସି ଠିଆ ହେଇଛୁ, 3 ବର୍ଷ ବିତେଇ ସାରିଛୁ, ଆଙ୍କେମାନେ ଏବେ ସି ସାର୍ଟିଫିକେଟ୍ ଏକ୍ଜାମ୍ ଦେବେ, ଯେଉଁଟାକି ଫର୍ଦର ଯାଇକରି ବହୁତ ବେନିଫିସିଆଲ୍ ଥାଉଛି। ସେ ଜିନିଷ ପାଇଁ ଆମ ନବରଙ୍ଗପୁର କଲେଜ ହେଲା, ଯେଉଁଟାକି 13 ଓଡ଼ିଶା ଇନଫେଣ୍ଟ୍ରି ବାଟାଲିୟନ୍ ଅଣ୍ଡରରେ ଅଛି, ତାହିଁରେ ଆମର କ'ଣ କଲେଜର ମ୍ୟାକ୍ସିମମ୍ ପିଲା, ଯେଉଁଟାକି 33 ଭେକେନ୍ସି ଦିଆହେଇଥାଉଛି, ତାହିଁରେ ପାଖାପାଖି 74ଟା ପିଲା ଭାଗ ନେଲେ। 74ରେ 33 ତାଙ୍କମାନେ ଏଇଠି ଆସି ରହିଛନ୍ତି। ତ ଏବେ ତାଙ୍କର ଯେଉଁଟା ଅଛି, 3 ବର୍ଷ ତାଙ୍କେ ଭଲେଣ୍ଟିୟର କରିବେ। ଭଲେଣ୍ଟିୟର କରିକି ତାଙ୍କେ ଯେତେ ବେଷ୍ଟ ଦେଇପାରିବେ ସେତେ ବେଷ୍ଟ। ଆଜି ଆମେ ଏଠି ଯେଉଁ ଠିଆ ହେଇଛୁ, ତାଙ୍କେ ବି ଆସିକି ଠିଆ ହେଇପାରିବେ। ଆମର ଏକ୍ସ କ୍ୟାଡେଟ୍ ଯାକ ବି ଆସିକି ବହୁତ ସପୋର୍ଟ କରୁଛନ୍ତି ଆମକୁ।
ଆଉ ଫ୍ରେଶ୍ କ୍ୟାଡେଟ୍ ଯାକ ସେଠି ଠିଆ ହେଇଛନ୍ତି, ଆପଣ ଫଟୋ ଭିଡ଼ିଓସ୍ ନେଇଛନ୍ତି। ବଟ୍ ଯେତେ ଯାହା ଅଛି, ଆମର ଯେତେ ଯେଉଁ ଆର୍ମି ଷ୍ଟାଫ୍ ଅଛନ୍ତି, ଯିଏକି ଫର୍ଦର ଆମକୁ ଏନସିସିରେ ହେଲ୍ପ କରୁଛନ୍ତି, ପଢ଼ାଉଛନ୍ତି, ୱେପନ୍ ଟ୍ରେନିଂ ବଗେରା ଦେଉଛନ୍ତି, ସେ ଜିନିଷ ପାଇଁ ଏଟାକୁ ଆମକୁ ଆଉ ଟିକେ ବଢ଼ାଇବା ପାଇଁ, ଯେମିତିକି ସବୁ ବର୍ଷ ପଲିସ୍ ହେଉଥିବ, ସେ ଜିନିଷ ପାଇଁ ଏଇଟା କରାହେଉଛି।
ହେଲେ ଏଇଟା ଆଜିଠୁ ଆରମ୍ଭ ହେଲା କି?
ହଁ, ଆଜି ଏଇଟା ଫାର୍ଷ୍ଟ ପିଲା।
ଫାର୍ଷ୍ଟ ପିଲା।
ଯାହା ଅଛନ୍ତି ଏଇଟା ଫାର୍ଷ୍ଟ। ଆର ପରେ ପରେ ଯାହା ଅଛନ୍ତି, ଫାର୍ଷ୍ଟ ଇୟର ପିଲା ଅଛନ୍ତି।
ତ ଟାଇମ୍ ଟେବୁଲ୍ ଅନୁଯାୟୀ ପ୍ରତିଦିନ ଏହା ଚାଲିବ କି?
ପ୍ରତିଦିନ ଚାଲିବ ନା, ଏଭ୍ରି ସାଟରଡେ ସଣ୍ଡେ ଚାଲୁଛି।
Saturday Sunday.
Saturday Sunday କାହିଁକି ବୋଲେ ଅଫ୍ ଡେଜ୍।
Off days.
ବାକି ଟାଇମ୍ରେ ତ ତାଙ୍କ କ୍ଲାସ୍ରେ ଥିବେ ନା।
କ୍ଲାସ୍ ଥିବେ, ରାଇଟ୍, ଠିକ୍।
ସାଇନ୍ସ ପିଲା ଅଛନ୍ତି, ଆର୍ଟ୍ସ, କମର୍ସ ସବୁ କ୍ଲାସ୍ରେ ଥିବେ। ତ ସାଟରଡେ ସଣ୍ଡେ ଆମେ କ'ଣ ଅଫ୍ ଟାଇମ୍ ବୋଲିକି ସେ ଟାଇମ୍ରେ କରୁଛୁ।
ଠିକ୍ ଅଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.